ରାଜ୍ୟରେ କରୋନା ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ସଂକ୍ରମଣ ହାରକୁ ଦେଖି ଡେ କର୍ଫ୍ୟୁ ଏବଂ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପାଇଁ ଚର୍ଚ୍ଚା ହେଉଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଡେ କର୍ଫ୍ୟୁକୁ ନେଇ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଆବଶ୍ୟକ ପଡ଼ିଲେ ଡେ କର୍ଫ୍ୟୁ ଲାଗୁ ହୋଇପାରେ। କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଜିଲ୍ଲାପାଳମାନଙ୍କ କୋଭିଡ ତଥ୍ୟକୁ ଆଧାର କରି କର୍ଫ୍ୟୁ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେଭଳି ଏ ପ୍ରସଙ୍ଗରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଦିନବେଳା କର୍ଫ୍ୟୁ ଲାଗୁ ହେବା ନେଇ ସେ ପ୍ରତିକ୍ରିୟା ଦେଇଥିଲେ। ପରେ ଏନେଇ ସ୍ପଷ୍ଟୀକରଣ ରଖିଥିଲେ ଏସ୍ଆର୍ସି। ତେବେ ବର୍ତ୍ତମାନ କୌଣସି କର୍ଫ୍ୟୁ ଲାଗିବା ନେଇ ଯୋଜନା ନଥିବା କହିଥିଲେ ଏସ୍ଆର୍ସି, କିନ୍ତୁ ଆବଶ୍ୟକ ପଡ଼ିଲେ ଡେ କର୍ଫ୍ୟୁ ଲାଗୁ ହୋଇପାରେ ବୋଲି କହିଛନ୍ତି ନବ ଦାସ। ତେବେ ଡେ କର୍ଫ୍ୟୁ ଲାଗୁକୁ ନେଇ କ'ଣ ରହିଛି ସାଧାରଣ ଜନତାଙ୍କ ମତ? କ'ଣ ଭାବୁଛନ୍ତି ସେମାନେ? ଡେ କର୍ଫ୍ୟୁ ଲାଗିବା ଆବଶ୍ୟକ କି? ଏ ପ୍ରଶ୍ନ ସିଧାସଳଖ ସାଧାରଣ ଜନତାକୁ ପଚାରିଥିଲେ ଆମ ପ୍ରତିନିଧି।
ଆମେ ତ କେହି ମାନୁନେ। ଆଉ ସାର୍ ଯଦି ଏକ ମାନିଲେ ଆଉ ସମସ୍ତେ ବୁଲିଲେ। ମାସ୍କ ବି ଦେଉନାହାନ୍ତି, ବୁଲୁଛନ୍ତି। ସକାଳୁ ବିଏମ୍ସି ସମସ୍ତେ ଆସିଥିଲେ ବି ସଚେତନ କଲା ପର୍ଯ୍ୟନ୍ତ ବି ଲୋକ ଠିକ୍ ଆସୁନାହାନ୍ତି।
ଡେ କର୍ଫ୍ୟୁ ତ ଲାଗୁ ହେବ, କିନ୍ତୁ ଏବେ ଯେଉଁ ସମସ୍ତଙ୍କର ଟିକେ ଇଏ ପରିସ୍ଥିତି ଯେଉଁଭଳିଆ ହେଇଯାଇଛି, ହଁ, ଡେ କର୍ଫ୍ୟୁ ଲାଗୁ ହେବା କଥା।
ଆମ ରାଜଧାନୀରେ ବେଶୀ କେହି ମାନୁନାହାନ୍ତି। ରାଜଧାନୀ କ'ଣ, ଓଡ଼ିଶାରେ ଟୋଟାଲ୍ କେହି ମାନୁନାହାନ୍ତି। ତେଣୁକରି ଏଇଟା କଣ୍ଟ୍ରୋଲ୍ ହେବା ଦରକାର ଆଉ କର୍ଫ୍ୟୁ ଯାହା ହେଲେ ହେବା ଦରକାର। ମିନିମମ୍ ସଟରଡ଼େ ସଣ୍ଡେ ତ କ୍ଲୋଜ୍ ହେବା ଦରକାର।
କର୍ଫ୍ୟୁ ଲଗେଇଲେ ଜୀବିକା ଲୋକଙ୍କର ଅସୁବିଧା ହେବ। ନାଇଟ୍ କର୍ଫ୍ୟୁ 9ଟା ପରେ କି 8:30, 8ଟା ପରେ ନାଇଟ୍ କର୍ଫ୍ୟୁ ଲଗେଇ ପାରିବେ। ତା ପୂର୍ବରୁ ଲଗେଇଲେ ଲୋକଙ୍କର ଜୀବିକାରେ ଅସୁବିଧା ପଡ଼ିବ।
ଅବଭିୟସଲି ତ ଡେ କର୍ଫ୍ୟୁ କରିବେ ଯଦି, ଫିର୍ ବି ସମସ୍ତ ସବୁ ଅସୁବିଧାର ଅଛି, ସୁବିଧା ଅସୁବିଧା ଅଛି। ତାପରେ ବି ଏମିତିରେ ଯେମିତି ଦୋକାନପତ୍ର ବଜାର ଖୋଲିଲେ ବି ଅସୁବିଧା ଅଛି। ରାଜ୍ୟ ସରକାରଙ୍କର ଯେଉଁଟା ଡିସିସନ୍ କରୁଛନ୍ତି ସେଇଟା ଠିକ୍। ତାପରେ ବି ନିଜ ନିଜ ଉପରେ ଡିପେଣ୍ଡ କରେ। ଆମେ ଯଦି ସତର୍କ ରହିବା ତ କିଛି ତା ଦେହରୁ କରୋନା ଇଏରୁ ରକ୍ଷା ପାଇପାରିବା। ଆମେ ଯଦି ନ ମାନିବା ଆଉ ତା ବି କ'ଣ କରିପାରିବେ ଆଉ?
मैं अपने दिल की और अपने मन की बात सिर्फ यही कह सकता हूँ कि ऐसा लॉकडाउन सरकार जो करती है अच्छा करती है और हमारे लिए अच्छा ही करेगी, वो बुरा नहीं करेगी। बाकी है कि पहले जो लॉकडाउन हुआ था तो हमारे जैसे लोगों का बहुत बुरा हाल था। इतना बुरा हाल नहीं था, बहुत ज़्यादा हाल था बुरा कि खाने पीने को नहीं था हमारे पास। और गवर्नमेंट ने ये वादा किया था कि खाने को देंगे, तो बाकी हमें तो मिला नहीं कुछ खाने के लिए। कैसे जिए ना कैसे मरना, ये हमने खुद भुगता है, ये हमने खुद भुगता है। बाकी दूसरी बात है, अगर सरकार ऐसा लॉकडाउन लगाना चाहती है तो व्यापार बंद नहीं होना चाहिए। कम से कम 70% लोग नहीं मानते। जिसके घर में खाने को रखा है ना भरपूर, वही मानते हैं। जिसके घर में खाने को नहीं है, खाने को उनके बच्चों के लिए नहीं है, वो इस बात को नहीं मानते। कहते हैं कि मर जाएं तो मर जाएं हम, बाकी ये है कि हमारा व्यापार बंद नहीं होना चाहिए। अगर व्यापार लॉकडाउन में व्यापार बंद हो जाता है तो वैसे ही मर जाएंगे, तो इससे बढ़िया इस बीमारी से मर जाएँ।
ଆକ୍ଚୁଆଲି ମାନେ ଡିଜିଜ୍ ହିସାବରେ ତ ଉଚିତ ହେବା ଦରକାର, ବଟ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଗରିବ ଶ୍ରେଣୀର ଲୋକମାନେ ସେମାନେ କ'ଣ କରିବେ? ସେମାନେ ଯେଉଁ ଆମେ ଯେଉଁ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁ ସଫର କରୁଛୁ, ଯେଉଁ ପ୍ରୋବ୍ଲେମଟା କି ଇନକମ୍ର ବାହାର ଜାଗାରେ ରହିକି ଖାଇବା ରହିବା ଠାରୁ ଆରମ୍ଭ କରିକି ଫ୍ୟାମିଲି ମେଣ୍ଟେନ୍ କରିବା, ଏଭ୍ରିଥିଙ୍ଗ, କେତେ କିଛି ପ୍ରୋବ୍ଲେମ୍ ବହୁତ କିଛି ଫେସ୍ କରିବାକୁ ପଡ଼ୁଛି। ସେ ଜିନିଷଟାକୁ କିଛି ଯଦି ଆଖି ଆଗରେ ରଖାଯାଇ ତା'ର କିଛି ପ୍ଲାନିଂ କରାଯାଆନ୍ତା, ଅଦର ଷ୍ଟେଟ୍ରେ ଯେଉଁଭଳି ପ୍ଲାନିଂ କରାଯାଇଥିଲା, କିଛି ପ୍ରିଭିୟସ୍ରୁ ପ୍ଲାନିଂ କରାଯାଇଥିଲା, ତାର ଯେଉଁଭଳି ଥିଲା ତାଙ୍କର ଡିସେମ୍ବରରୁ ତାଙ୍କର ଲକଡାଉନ୍ ଖୋଲାଯାଇଥିଲା, ଧୀରେ ଧୀରେ ଅଫିସ୍ ଇଏ ସବୁ ଚାଲୁ କରାଯାଇଥିଲା। ଆମ ଓଡ଼ିଶାରେ ଯେତେ ଲେଟ୍ ହେଲା, ଆମେ ସବୁ ପ୍ରୋବ୍ଲେମ୍ ତା ପାଇଁ ଫେସ୍ କଲୁ ନା। ମେନ୍ ଥିଙ୍ଗ ହେଉଛି ମ୍ୟାନେଜମେଣ୍ଟର ଇସ୍ୟୁ, ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଅଛି ଆଉ ସବୁକିଛି, ସେଥିପାଇଁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
କୌଣସି ଲୋକ ମାସ୍କ ପ୍ରାୟତଃ ମାନେ 100 ଜଣରୁ 30 ଜଣ 40 ଜଣ ୟୁଜ୍ କରୁଛନ୍ତି, 50-60 ୟୁଜ୍ କରୁନାହାନ୍ତି। ତାଙ୍କୁ ବାଡ଼ି ଗୋଟେ ଗୋଟେ ପଡ଼ିଲେ ପଛେ ସାଇଜ୍ ହେବେ, ସେଇଟା ସେ ଚାହୁଁଛନ୍ତି ପରମାନେଣ୍ଟଲି, ସେଇଟା ଦରକାର ନାହିଁ ନା। ଆୱାରନେସ୍ ଲୋକଙ୍କ ଭିତରେ ଆସିବା ଦରକାର। ଗଭର୍ଣ୍ଣମେଣ୍ଟ ଚାହିଁଲେ କ'ଣଟା ହେବ? ଗଭର୍ଣ୍ଣମେଣ୍ଟ ଏମିତି ଲକଡାଉନ୍ ଲଗେଇଲେ ଲୋକ ଖସିକି ଯାଉଥିଲେ ବି ଯାଉଥିଲେ। ତ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଥୋଡ଼ି ନା ଅଟକେଇ ପାରିବେ। ନିଜ ଭିତରେ ଆୱାରନେସ୍ ଯେ ନ ଆସିଛି, ଜିନିଷଟା ଅଟକେଇ ହେବନି। ତ କର୍ଫ୍ୟୁର କିଛି ରିକ୍ୱାରମେଣ୍ଟ ଯେ ଲୋକ ନିଜ ଉପରେ ନିଜେ କର୍ଫ୍ୟୁ ଲଗେଇ ନେଉଛନ୍ତି। ଆଉ ସେ ଗଭର୍ଣ୍ଣମେଣ୍ଟ କର୍ଫ୍ୟୁ ଲଗେଇ ନିଜେ ଲୋକ କର୍ଫ୍ୟୁ ନ ଲଗେଇବ, ତାହେଲେ କିଛି ଲାଭ ହିଁ ନାହିଁ।
ହଁ, ଲାଗୁ କରିବା ତ ଉଚିତ, କିନ୍ତୁ ମେଣ୍ଟେନ୍ କରିକି ରଖିବାର ଅଛି ଇଏକୁ। ଯେଉଁ ବର୍ତ୍ତମାନ ଲୋକ ଯେଉଁ ଏକାଠି ରହିଯାଉଛନ୍ତି ସବୁ, ତାପରେ ମେନ୍ ସରକାରର ବି ଏଥିରେ ବହୁତ ଭୁଲ। ଯେଉଁ ରାଲି ଫାଲି ହେଉଛି ତାଙ୍କର, ଯେଉଁ ଇଲେକ୍ସନ୍ ଫିଲେକ୍ସନ୍ କରୁଛନ୍ତି, ସେଥିରେ ବି ସେମାନେ କିଛି ମାନୁନାହାନ୍ତି। ତେଣୁକରି ଏସବୁ ଜିନିଷ କାଇଦା କଟକଣା ରହିବା ଦରକାର, ମାନିବା ଦରକାର। ଆଉ କର୍ଫ୍ୟୁ ସବୁ ଜାଗାରେ ମହାରାଷ୍ଟ୍ର ହେଇଗଲେଣି, ତାପରେ ଆମର ଆଜି ଦିଲ୍ଲୀରେ ବି ହେଇଗଲା ନାଇଟ୍ କର୍ଫ୍ୟୁ, ହେବା ବି ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସୌମ୍ୟଶ୍ରୀ ପ୍ରଧାନଙ୍କ ରିପୋର୍ଟ, ସଂସ୍ଥା ଟିଭି।